ମିଶନ ଶକ୍ତି ଅଧୀନସ୍ଥ ଓଡିଶା ଜୀବିକା ମିଶନର ଗ୍ରାମ ପଞ୍ଚାୟତ ସ୍ତରୀୟ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ମହାସଂଘ ସ୍ତରରେ ପୁନର୍ଗଠନ ପ୍ରକ୍ରିୟାକୁ ପ୍ରତ୍ୟାହାର କରିବା ସହ କାର୍ଯ୍ୟରତ ଏହି ମହିଳା ଇସି କର୍ମୀଙ୍କ କାର୍ଯ୍ୟକାଳର ସମୟସୀମାକୁ ବୃଦ୍ଧି କରିବା ସମ୍ବନ୍ଧେ ଓଡିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ କଟକ ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ପ୍ରତ୍ୟେକ ଜିଲ୍ଲାରୁ ସଂଘ ପ୍ରମୁଖ ମହିଳା ସଦସ୍ୟମାନେ ଅଂଶଗ୍ରହଣ କରି ସରକାର ନୂଆ ନିୟମକୁ ପ୍ରତ୍ୟାହାର କରିବା ସହ ସାମାଜିକ ନିରାପତ୍ତା ଦିଆଯାଉ, ସ୍କୁଟି ଋଣ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ 48ଟି କିସ୍ତି ମଧ୍ୟରୁ ମାତ୍ର 11ଟି କିସ୍ତି ଦେୟ ହୋଇଥିବା ବେଳେ ବାକି କିସ୍ତିଗୁଡ଼ିକ ସମ୍ପର୍କରେ ସରକାର ବିଚାର କରନ୍ତୁ। ନୂଆ ନିୟମରେ ଜିପିଏଲ୍ଏଫ୍ ସ୍ତରରେ ଅଡିଟ୍ ପାଇଁ ନିର୍ଦ୍ଦେଶ ଥିବାବେଳେ ଏହାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏଥିପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏ ସମସ୍ତ ଦାବିଗୁଡ଼ିକ ପୂରଣ କରି ସରକାର ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ସହ ରାଜ୍ୟରେ ଲକ୍ଷାଧିକ ମହିଳା ହିତାଧିକାରୀଙ୍କ ସାମାଜିକ ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା ନିମନ୍ତେ ସରକାର ପୁନର୍ଗଠନ ପ୍ରକ୍ରିୟାକୁ ପ୍ରତ୍ୟାହାର କରନ୍ତୁ। ଏ ସମ୍ପର୍କରେ ସରକାରଙ୍କ ଆଲୋଚନା ପାଇଁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ଜୀବିକା ମିଶନ ଇସି ସଂଘ ପ୍ରସ୍ତୁତ। ଏଥିପାଇଁ ସରକାର ଅନୁମତି ଦିଅନ୍ତୁ ବୋଲି ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଡାକ୍ତର ମୋହନ ଓ ବସନ୍ତ କୁମାର ସାହୁଙ୍କ ପକ୍ଷରୁ ନିବେଦନ କରାଯାଇଛି। ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଧାନସଭାର କାର୍ଯ୍ୟକାଳ ସମୟରେ 50,000 ଉର୍ଦ୍ଧ୍ୱ ବା ଅଧିକ ମହିଳା ବିଧାନସଭା ଘେରାଉ କରିବାକୁ ବାଧ୍ୟ ହେବେ ବୋଲି ସଂଘ ପକ୍ଷରୁ ରାଜ୍ୟ ସଭାପତି ଯୋଗମାୟା ନନ୍ଦ, ସମ୍ପାଦିକା ବୀଣାପାଣି ପାତ୍ର, ପ୍ରତିମା ମିଶ୍ର, ରୋଜାଲିନ ମହାନ୍ତି, ନଳିନୀ ବାଗ, ଚିନ୍ମୟୀ ଭୋଇ, ସସ୍ମିତା ସାମନ୍ତରାୟ, କିରଣ ଭୋଇ, ହେମାଙ୍ଗିନୀ ଭୋଇ, ପଙ୍କଜିନୀ ପଟେଲ, ସବିତା ପ୍ରଧାନ, ଝୁନୁଲତା ମହାପାତ୍ର, ଦମୟନ୍ତୀ ସାହୁ, ସଂଘ ଉପଦେଷ୍ଟା ଉମେଶ ଚନ୍ଦ୍ର ନାୟକ ଓ ସମସ୍ତ ଜିଲ୍ଲାର ସଂଘ ସଭାପତି ଓ ସମ୍ପାଦିକା ଯୋଗ ଦେଇଥିଲେ।
ଦେଖନ୍ତୁ, ଓଡ଼ିଶାରେ ଜୀବିକା ମିଶନ ଶକ୍ତିର ଯେଉଁ କାର୍ଯ୍ୟକୁ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ, ବିଶ୍ୱରେ ସମ୍ମାନ ଆଣିଲେ ଏଇ ମା ଭଉଣୀମାନେ, ଯେଉଁମାନେ ବାସ୍ତବରେ ଗ୍ରାସରୁଟ୍ରେ କାମ କରି ଜୀବିକା ମିଶନ ଶକ୍ତିକୁ ସାହାଯ୍ୟ ସହଯୋଗ ବଳରେ ସରକାରଙ୍କ ପାଖରେ ଉତ୍ଥାପନ କଲେ। ଆଜି ଦୁର୍ଭାଗ୍ୟର ବିଷୟ, ସରକାରଙ୍କ ତରଫରୁ ଏକ ମିଶନ ଶକ୍ତି ବିଭାଗରୁ ସଚିବ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ଆସିଛି ଚିଠି ଜରିଆରେ ରିଷ୍ଟ୍ରକ୍ଚର ପରିବର୍ତ୍ତନ, ଯାହାର ଫଳରେ ଏ ଚିଠି ଦ୍ୱାରା ଲକ୍ଷାଧିକ ମା ଭଉଣୀମାନେ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ସ୍କୁଟି ଲୋନ୍ରେ ଆଣିଥିଲେ, ଆଜି ଘର ଦ୍ୱାରେ ସେମାନେ ପହଞ୍ଚିଗଲେଣି ପଇସା ଦେବା ପାଇଁ। ଏକରେ କାର୍ଯ୍ୟ ନାହିଁ, ଦୁଇରେ ପଇସା ନାହିଁ, ତିନିରେ ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଦାବିପତ୍ର ଦିଆଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ 30ଟି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯାଉଛି।
ପ୍ରତିମା ମିଶ୍ର, ରାଜ୍ୟ ଉପସଭାନେତ୍ରୀ, ଜୀବିକା ମିଶନ। ନାଇଁ, ଦେଖନ୍ତୁ, ଆମେ ପୂର୍ବ ସରକାରରେ ବି ମଧ୍ୟ ଥିଲୁ, ଏଇ ନୂଆ ସରକାର ଆସିଲା ପରେ ମଧ୍ୟ ଆମେ ଅଛୁ, ଆମେ ରହିବୁ ବୋଲି ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ। କାହିଁକି ନା ଏ ସରକାର ବି କିଛି କରିବେ ନିଶ୍ଚୟ। ଏ ଯେଉଁ ଚିଠି ଦେଇଛନ୍ତି ସେ ତାକୁ ପ୍ରତ୍ୟାହାର କରିବେ ବୋଲି ଆମର ଆଶା ଅଛି। ଆମେ ତାଙ୍କ ସେବା କରିବା ପାଇଁ ଆମକୁ ସୁଯୋଗ ଦେବେ ନିଶ୍ଚୟ। ଯଦି କରିବେ ବୋଲି ତ ଆମର ଦୃଢ଼ ଆଶା ଅଛି, ଯଦି ନ କରିବେ ତାହେଲେ ଆମେ ଫେର ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ଯୋଗମାୟା ନନ୍ଦ, ଓଡିଶା ଜୀବିକା ମିଶନ ଇସି ସଂଘର ମୁଁ ରାଜ୍ୟ ସଭାପତି।
ଆଜି ସାମ୍ବାଦିକ ସମ୍ମିଳନୀ।
ଆଜ୍ଞା।
ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଆମର ହେଉଛି, ଆମର ଯେଉଁ ଇସି ମହାସଂଘର ଆମର ଯେଉଁ ଆସିଛି ଲେଟର ଆସିଛି, ଜାନୁଆରୀ 22ରେ ଯେଉଁ ଲେଟର ଆସିଛି ଇସି ପରିବର୍ତ୍ତନ ପାଇଁ, ସେଇଟାକୁ ଆମେ ବିରୋଧ କରୁଛୁ ବା ସେଇଟାକୁ ପ୍ରତ୍ୟାହାର କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ସେଇ ଲେଟରଟିକୁ ପ୍ରତ୍ୟାହାର କରନ୍ତୁ।
ଯଦି ପ୍ରତ୍ୟାହାର ନ
ତାହେଲେ ଆମେ ଆଗାମୀ ଦିନରେ, ବର୍ତ୍ତମାନ ତ ଆମେ ଜାରି ରଖିଛୁ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଆଉ ରାଜ୍ୟରେ ମଧ୍ୟ ଆନ୍ଦୋଳନ କରିବୁ, ବିଧାନସଭାକୁ ଘେରାଉ କରିବୁ। ଏମିତି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ସରକାରଙ୍କୁ ବିନମ୍ର ନିବେଦନ, ଆମ ସଂଘ ସହିତ ଆଲୋଚନା କରି ଆମକୁ ନ୍ୟାୟ ଦିଅନ୍ତୁ। ଆମର କାର୍ଯ୍ୟ ଯେମିତି ଆମେ ପୂର୍ବପରି କାମ କରୁଥିଲୁ, ସେମିତି ଆମକୁ କାର୍ଯ୍ୟ ପ୍ରଦାନ କରନ୍ତୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।